ଠିକ ଅଛି, ଠିକ ଅଛି। ସେଟା ଚିକ୍ ଚିକ୍ ମାର ଏବେ। ମୁଁ ଯୋଉ ହାତ ଥାଳିରେ ହାତ ଦେଇଦିଏ, ସେଇ ହାତ ଥାଳି ନୂଆ ହେଇଯାଏ। Because guys, ଏବେ ବାଡ଼େଇ ମୁଁ ଏଇଟା ଆମ ଚିକେନଟା। Hey guys, back to my YouTube channel. Because ଏଠିକି ଆସିଛୁ ଡ୍ୟୁଟିରୁ ଛୁଟି ହେଇକି, ବର୍ତ୍ତମାନ ଗୋଟେ କଦଳୀ ଖାଇମୁ ଗାଇସ୍। ସକାଳୁ ନାସ୍ତା ହେବ କଦଳୀଟା। ଆମ ପିଲା ଖାଇବେ ରାଜିନ ଗାସ୍ ସକାଳୁ ସକାଳୁ। Because guys, ଏବେ ତ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଆସିଲୁ ଡାଇରେକ୍ଟ ଦୋକାନକୁ। ଆମ ଫ୍ୟାକ୍ଟ୍ରିଟା ଅଛି ସେଇ ସାଇଡ଼ରେ। ଆଉ ଗାଇସ୍, ଆମ ଦୁଇ ଜଣ ଗଲେ। ଆଜି ବୁଧବାର ନା, ଯାହାହେଲେ ଟିକେ ଚିକେନ୍ ଫିକେନ୍ ଆଣିବେ, ପୁରା ମସ୍ତ ଷ୍ଟାଇଲରେ ଆଜି ଖାଇମୁ। Because ଏବେ ତ ଆମେ ରୁମ୍କୁ ପଳେଇମୁ। ଆମ ରୁମ୍ଟା ସେଇ ସାଇଡ଼ରେ ଅଛି, ଆମ ଫ୍ୟାକ୍ଟ୍ରିଟା ଏଇ ସାଇଡ଼ରେ ଗାଇସ୍। ଏଇଠି ଫ୍ୟାକ୍ଟ୍ରିଟା ଗାଇସ୍। ଏବେ ଚାଲ ରୁମ୍କୁ ପଳେଇବା ଫଟାଫଟ। ଫୋକସ୍। ଅଙ୍କଲ, କଦଳୀ ଦୁଇଟା कितना है एक का? କଦଳୀ, କଦଳୀ, କେଲା କେଲା ଅଙ୍କଲ। ଦୋକାନରୁ ପଳେଇ ଆସିଲୁ ଗାଇସ୍ କଦଳୀ ଧରିକି। ବର୍ତ୍ତମାନ ପହଞ୍ଚିଲୁ ରୁମ୍ରେ। ଏ ଲାଇଟ୍ଟା ଆମ ରାତି ପୁରା ଜଳୁଛି ନାଇଁ କି? Because guys, ଫିରରେ କରେଣ୍ଟ ବିଲ୍ ଉଠୁଛି। ଏବେ ତ ରୁମ୍କୁ ଆମର ଆସିଲୁ। ବର୍ତ୍ତମାନ ମସ୍ତ ଷ୍ଟାଇଲରେ ରୋଷେଇ ଚାଲିବ। ଏବେ ତ ଆମର କିଛି ବି ହେଇନି, ଖାଲି ହାଣ୍ଡି ଗଡ଼ା ଗାଇସ୍, ଖାଲି ହାଣ୍ଡି କଡ଼ା ଗଡ଼ା ଅଛି। ଏବେ ଭାତ ବସେଇମୁ, ତରକାରୀ ରାନ୍ଧିମୁ, ତାପରେ ଖାଇବୁ। ପୁଣି ଥରେ ଗାଇସ୍ ଶୋଇମୁ, ପୁଣି ଥରେ ଉଠିବୁ, ପୁଣି ରୋଷେଇ କରିବୁ, ପୁଣି ଖାଇବୁ, ଶୋଇବୁ। ଏଇ ତ ଲାଇଫ୍ ଗାଇସ୍। କିଛି ବର୍ତ୍ତମାନ ଆମ ପିଲା ଯାଇଛନ୍ତି ଚିକେନ ପାଇଁ, ଧରିକି ଆସନ୍ତୁ, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ ଗାଇସ୍। ସେଇମାନେ ଏବେ ସିଆଡ଼େ ଗଲେ, ଆମେ ରୁମକୁ ପଳେଇ ଆସିଲୁ। ଫାଇନାଲି ଆମ ପିଲା ପୁରା ଚିକେନଟା ଧରିକି ପଳେଇ ଆସିଛନ୍ତି। Because ମସଲାଟା ବି ପୁରା କଷାକଷି ଚାଲିଛି। ବର୍ତ୍ତମାନ ହବ ମସ୍ତ ଷ୍ଟାଇଲରେ। ଏଇଟା ସେ କୁକୁଡ଼ାରୁ ଅଣ୍ଡାଟା ବାହାରିଲା ବୋଧେ ଗାଇସ୍। ଯୋଉ କୁକୁଡ଼ାଟା ଆଣିଥିଲୁ, ସେ କୁକୁଡ଼ାରୁ ଅଣ୍ଡାଟା ବାହାରିଛି। ବର୍ତ୍ତମାନ ଆଜି ହବ ପୁରା ଲେୟାର କୁକୁଡ଼ା ଗାଇସ୍। ବହୁତ ଦିନ ହେଲା ଆମ ବ୍ରଏଲର ଖାଇ ଖାଇ ଭଲ ଲାଗୁନଥିଲା, ସେଇଥିପାଇଁ ପିଲା କହିଲେ, କହିନାହାନ୍ତି ତ ଗାଇସ୍, ଯାହାଟା ଆଣିଛନ୍ତି ଖାଇବା, ଯୋଉଟା ଆମେ ପସନ୍ଦ। ଏଇ ଗାଇସ୍ ଚିକେନଟା ଏଇଟା ଏତେ ଗୁଳେ ଯେ ଭାଇ, ଦିଟା ବୋଧେ।
ଗୋଟେ କୁକୁଡ଼ା ତ କିଲୋ 800 ହେଲା ଲେୟାରଟା।
ବଡଟା।
ହଁ।
ଗାଇସ୍, ଏଟା ଆମ ବଡ କୁକୁଡ଼ା ଆଣା ହେଇଛି।
ନା, 340 ଟଙ୍କା ନେଲା।
ଠିକ ଅଛି, ବ୍ରଏଲରଟା ଆହୁରି ଅଧିକ ନେଇଥାନ୍ତା ନାଇଁ? Because guys, ଏବେ ଆମେ ଚାଲ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଇଏ ତ ତା ରୋଷେଇ କରିବ, ମସଲାଟା ଏବେ କଷୁଛି, ୟାକୁ ଟାଇମ୍ ଲାଗିବ ରୋଷେଇ କରତେ। ସେତିକି ଭିତରେ ଆମେ ଗାଧେଇ ଆସିବା। ଆଉ ଦି ଜଣ ବି ଆମର ଗାଧେଇ ଆସିଲେନି। Because ଆଜିର ପୁରା ମସ୍ତ ଷ୍ଟାଇଲରେ ଖିଆଯିବ। କାଲି ତ ଆମ ସାଧା ହେଇଥିଲା, ତାର ଦିନ ସାଧା, ଆଜି ଚିକେନଟା ପୁରା ଦବେଇକି ଗାଇସ୍ ଖିଆଯିବ। କ'ଣ ପାଇଁ ନା ଯେଉଁଦିନ ଚିକେନ ହୁଏ, ଆମ ରୁମ୍ରେ ପୁରା ଖୁସି ହୁଏ, ପାର୍ଟି ହୁଏ, ମସ୍ତ ଷ୍ଟାଇଲ ହୁଏ। Because ଆମ ରୁମ୍ରେ ଏବେ କେହି ନାହିଁ। ଚାଲ ଫଟାଫଟ ଗାଧେଇ ଆସିବା। ମୁଁ ତ ଏବେ ଗାଧେଇତେ ଯିବି ଛାତ ଉପରେ ଆମର ଗାଇସ୍। ଛାତ ଉପରେ ତ ଆମେ ଗାଧଉଛୁ। Because ଚାଲ ଛାତ ଉପରେ ଗାଧେଇତେ ଯିବା। ଆମର ପିଲା ବି ଦି ଜଣ ଯାଇଛନ୍ତି, ଆଉ ଜଣେ ଗାଇସ୍ ପଳେଇଲେ। ଏଇଟା ଚାଲି ଚାଲି ଗଲେ। ସେ ବର୍ତ୍ତମାନ ଯାଇଛନ୍ତି ମାଜା ପାଇଁ। ଆମ ପିଲା ଗରମ ଦିନ ନା, ସେଇଥିପାଇଁ ଆଜି ପିଲା ମାଜା ପିଇବେ। ମେଘୁଆ ପାଗରେ ମାଜା ପିଇକି ମଜା ମାରିକି ଆସିବେ। କ'ଣ କହିଲୁ? ଆମ ପିଲା ବିୟର ପିଇ ପାରୁନାହାନ୍ତି, ପିଉଛନ୍ତି ହାଇବାସ କ୍ୱାର୍ଟର। ଆମର କଷାଟା ବର୍ତ୍ତମାନ ପୁରା ହେଇଯାଇଛି। ପିଲା ଏବେ ଚେଷ୍ଟା କରିବେ, ଦେଖା ମିସ୍ତ୍ରୀ କେମିତି କ'ଣ। ଗାଇସ୍, ଆମର କଷାଟା ପୁରା ଓକେ, ପିଲା ପୁରା ଖୁସି। ମାଂସ ଦେନା ଫୁଲ ନା। Because guys, ଏବେ ଆମେ ବର୍ତ୍ତମାନ କଷାଟା ଖାଇବୁ, ତାପରେ ଗାଧେଇ ଆସିଛନ୍ତି ସମସ୍ତେ। ୟାର ମୋର ଗାଧେଇନୁ ଦି ଜଣ, ବର୍ତ୍ତମାନ ଗାଧେଇତେ ଯିବୁ। ଗାଧେଇ ଆସିଲେ ଗାଇସ୍ ଖାଇବୁ। କ'ଣ ପାଇଁ ନା ଆମର ପ୍ରେସର କୁକରକୁ ଏବେ ଟ୍ରାନ୍ସଫର୍ମ ହେଉଛି। ଦେଖ ଗାଇସ୍, ଡେଞ୍ଜର ଷ୍ଟାଇଲ ଆମେ ରାନ୍ଧୁଛୁ। ପ୍ରେସର କୁକର ସବୁ ଏନା ଟ୍ରାନ୍ସଫର୍ମ ହେଉଛି।
ଗାଇସ୍, ଏଇଟା କ'ଣ ପାଇଁ ନା ଏଇଟା ହାଡ଼ କୁକୁଡ଼ାଟା ନା, ସିଝିତେ ଲେଟ୍ ହବ। ସେଥିପାଇଁ ଆମର ପ୍ରେସର କୁକରରେ 2ଟା ସିଟି ମାରିବୁ ପୁରା ମସ୍ତ ଷ୍ଟାଇଲରେ। ମାରି ସାରିଲା ପରେ ହେଇଯିବ ଗାଇସ୍। ଦେଖା, ଟେଷ୍ଟ କରିବା ପିଲା ଆମର କେମିତି କ'ଣ ରୋଷେଇ କରିଛି। Test guys, test. तुम दुनिया में ଓ।
ସେଟା ପାଣି ଦେଇକରି ଧୋଇଦେ।
ଠିକ ଅଛି, ଠିକ ଅଛି।
ଧୋଇକରି ଏକାଥରେ ଢାଳିଦେ।
ଚାଲ ଗାଧେଇ ଆସିବା। ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ। Because guys, ଆମର ଚିକେନଟା ବି ପୁରା ଉଠେଇ ଯାଇଛି। ଏଇଠୁ ନେଇକି ଏଇଠି ରଖିଲେନି ଗାଇସ୍। ଏବେ ପୁରା ମସ୍ତ। ଦେଖା ନା ନୂଆ ସେଇଟା ଚିକ୍ ଚିକ୍ ମାର। ଏବେ ମୁଁ ଯୋଉ ହାତ ଥାଳିରେ ହାତ ଦେଇଦିଏ, ସେଇ ହାତ ଥାଳି ନୂଆ ହେଇଯାଏ। Because guys, ଏବେ ବାଡ଼େଇ ମୁଁ। ଏଇଟା ଆମ ଚିକେନଟା, ଏଇଟା ଆମ ଝୋଳଟା। ଏଇଠି ବସିକି ମସ୍ତ ଷ୍ଟାଇଲରେ ଖାଉଛୁ। Because guys, ଏବେ ତ ବାଡ଼େଇ ଦମୁ। ବାଇ, ଆଉ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ।